କରୁଥିଲେ ଚାକିରି, ଦରମା ଥିଲା ମାସକୁ 1000 ଟଙ୍କା। ଏବେ ବର୍ଷକୁ ରୋଜଗାର 70 କୋଟି। ଏହି କାରବାର ଚମକାଇ ଦେଲା ଭାଗ୍ୟ। ତେଲେଙ୍ଗାନାର ଜଣେ ସାଧାରଣ ଚାଷୀ ଦଶମ ପଢ଼ିବା ପରେ ଛାଡ଼ିଦେଲେ ପାଠପଢ଼ା। ଏହାପରେ କଲେ ଏକ ଛୋଟିଆ ଚାକିରି। ଦିନରାତି କଷ୍ଟ କଲେ, ହେଲେ ମାସକୁ ମିଳୁଥିଲା ମାତ୍ର 1000 ଟଙ୍କା। କିନ୍ତୁ ନିଜ ପରିଶ୍ରମ ବଳରେ ବଦଳାଇଲେ ଭାଗ୍ୟ। ନିଜର ଦୃଢ଼ ସଂକଳ୍ପରେ ପାଇଲେ ସଫଳତା। ମାସକୁ 1000 ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ଏବେ କୋଟିପତି। ନିଜେ ରୋଜଗାର କରିବା ସହିତ 200 ଲୋକଙ୍କୁ ଦେଇଛନ୍ତି ରୋଜଗାର। ତେଲେଙ୍ଗାନାର ଶ୍ରୀକାନ୍ତ ବୋଲାପଲ୍ଲୀ ଫୁଲ ଚାଷରେ କରି ପାଇଛନ୍ତି ଅସାଧାରଣ ସଫଳତା। ତାଙ୍କର ଏହି ସଫଳତାର ରାସ୍ତା ଏତେ ସହଜ ବି ନଥିଲା। ତେଲେଙ୍ଗାନାର ନିଜାମାବାଦ ଜିଲ୍ଲାର ଏକ ଛୋଟ ଗାଁରେ ଜନ୍ମଗ୍ରହଣ କରିଥିଲେ ଶ୍ରୀକାନ୍ତ ବୋଲାପଲ୍ଲୀ। ତାଙ୍କର ପିଲାଦିନ ଦାରିଦ୍ର୍ୟରେ ବିତିଥିଲା। ଶ୍ରୀକାନ୍ତ ପାଠ ପଢ଼ିବା ସହିତ ନିଜ କଷ୍ଟମୟ ସ୍ଥିତିରେ ଉନ୍ନତି ଆଣିବାକୁ ଚାହୁଁଥିଲେ। ଦଶମ ପାଠ ପଢ଼ିବା ପରେ ତାଙ୍କୁ ଅଧିକ ପାଠ ପଢ଼ାଇବାକୁ ସକ୍ଷମ ନଥିଲେ ପିତାମାତା। ପରିବାରକୁ ଆର୍ଥିକ ସହାୟତା କରିବାକୁ ମାତ୍ର 16 ବର୍ଷ ବୟସରେ ଚାଲି ଯାଇଥିଲେ ବେଙ୍ଗାଲୁରୁ। ବେଙ୍ଗାଲୁରୁରେ ସେ ଜଣେ ସମ୍ପର୍କୀୟଙ୍କ ଘରେ ରହି ଫୁଲ ଚାଷ ଏବଂ ଏହା ସହ ଜଡ଼ିତ କାମରେ ସାହାଯ୍ୟ କରିବା ଆରମ୍ଭ କଲେ। ଏଥିପାଇଁ ସେ ପ୍ରତି ମାସରେ ପାଉଥିଲେ ମାତ୍ର 1000 ଟଙ୍କା। ଶ୍ରୀକାନ୍ତ ପାଉଥିବା ଟଙ୍କା ବହୁତ କମ୍ ଥିଲା, କିନ୍ତୁ ତାଙ୍କର ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା। ଦୀର୍ଘ ବର୍ଷେ ଧରି ଏହି କାମ କରିଥିଲେ। ଏଠାରୁ ତାଙ୍କୁ ଫୁଲ ଚାଷ ଏବଂ ମାର୍କେଟିଂରେ ମିଳିଥିଲା ଯଥେଷ୍ଟ ଅଭିଜ୍ଞତା। ଏହାପରେ ସେ କମ୍ ପୁଞ୍ଜିରେ ଚାଷୀଙ୍କଠାରୁ ଫୁଲ କିଣି ଆରମ୍ଭ କରିଥିଲେ ନିଜର ବ୍ୟବସାୟ। ଏହାପରେ 1997ରେ ଶ୍ରୀକାନ୍ତ ବେଙ୍ଗାଲୁରୁ ସହରରେ ଏକ ଛୋଟ ଫୁଲ ଦୋକାନ ଖୋଲିଥିଲେ। ପ୍ରାୟ 10 ବର୍ଷ ଧରି ଏହି ଦୋକାନରୁ ସେ ବହୁତ ଲାଭ ପାଉଥିଲେ। କିନ୍ତୁ ତାଙ୍କର କିଛି ବଡ଼ କରିବାକୁ ଥିଲା ସ୍ୱପ୍ନ। ସେ ଫୁଲ ଚାଷ କରିବାକୁ ଚାହୁଁଥିଲେ ଆଉ ଏହା ତାଙ୍କର ବେଶ ଭଲ ଅଭିଜ୍ଞତା ରହିଥିଲା। ଆରମ୍ଭ କରିଥିଲେ ଫୁଲ ଚାଷ, କିନ୍ତୁ ସେ ନେଇଥିବା ନିଷ୍ପତ୍ତି ଥିଲା ଚ୍ୟାଲେଞ୍ଜରେ ପରିପୂର୍ଣ୍ଣ। ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ପୁଞ୍ଜି ବିନିଯୋଗ। ଶ୍ରୀକାନ୍ତଙ୍କର କିଛି ସଞ୍ଚୟ ଅର୍ଥ ଥିଲା ଏବଂ ଅଧିକ ସହାୟତା ପାଇଁ ସେ ଜାତୀୟ ଉଦ୍ୟାନ କୃଷି ବୋର୍ଡ ନିକଟରୁ ପାଇଥିଲେ। ତାଙ୍କର ସମସ୍ତ ସଞ୍ଚୟକୁ ବିନିଯୋଗ କରି ସେ 10 ଏକର ଜମିରେ ଫୁଲ ଚାଷ ଆରମ୍ଭ କରିଥିଲେ, ଯାହା ବର୍ତ୍ତମାନ 52 ଏକରକୁ ବୃଦ୍ଧି ପାଇଛି। ବର୍ତ୍ତମାନ ଶ୍ରୀକାନ୍ତ ବେଙ୍ଗାଲୁରୁ ନିକଟ ଦୋଡ଼ବଲାପୁରରେ ନିଜର 52 ଏକର ଚାଷ ଜମିରେ 12 ପ୍ରକାରର ଫୁଲ ଚାଷ କରୁଛନ୍ତି। ଶ୍ରୀକାନ୍ତ ତାଙ୍କ ଫୁଲ ଚାଷରୁ ଭଲ ଲାଭ ବି କରୁଛନ୍ତି। ଏହା ସହିତ 200ରୁ ଅଧିକ ଲୋକଙ୍କ ଏକ ଟିମ୍ ସହିତ ସେ କାମ କରନ୍ତି। ଏଥିରେ କର୍ଣ୍ଣାଟକର ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ସାମିଲ ଅଛନ୍ତି। ଶ୍ରୀକାନ୍ତଙ୍କ ବାର୍ଷିକ କାରବାର 70 କୋଟିରୁ ଅଧିକ। ଶ୍ରୀକାନ୍ତଙ୍କ କାହାଣୀ ବହୁତ ଲୋକଙ୍କ ପାଇଁ ପ୍ରେରଣା ପାଲଟିଛି। Bureau report, Prameya news 7 digital.